ସେପଟେ ଘରୋଇ ବସ୍ ମାଲିକ ସଂଘ କହିଛି, ଆସନ୍ତାକାଲିଠୁ ଚାଲିବନି ଘରୋଇ ବସ୍। ସରକାର ଧାର୍ଯ୍ୟ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ସରକାର ଯାହା ଚାହୁଁଛନ୍ତି ସେଥିପାଇଁ ଆଲୋଚନା ହେବା ଦରକାର। ଗାଡ଼ି ଚଳାଇବା ପାଇଁ ସରକାର ଆଲୋଚନା କରନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ତେବେ ଯେହେତୁ ନିଷ୍ପତ୍ତି ନିଆଯାଇଛି ବା ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠାରୁ ବସ୍ ଚାଲିପାରିବ, କିନ୍ତୁ ଘରୋଇ ବସ୍ ମାଲିକ ସଂଘ କହିଛି ଆସନ୍ତାକାଲିଠାରୁ ଚାଲିବନି ଘରୋଇ ବସ୍, କାହିଁକିନା ସରକାର ଧାର୍ଯ୍ୟ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ସରକାର ଯାହା ଚାହୁଁଛନ୍ତି ସେଥିପାଇଁ ଆଲୋଚନା ହେବା ଦରକାର। ଗାଡ଼ି ଚଳାଇବା ପାଇଁ ସରକାର ଆଲୋଚନା କରନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ସେ ଯାହା କହିଛନ୍ତି ଏଥିପାଇଁ ଆଲୋଚନା ହେବା ଦରକାର, କାହିଁକିନା ପୂର୍ବରୁ ମଧ୍ୟ ଘରୋଇ ବସ୍ ମାଲିକ ସଂଘ କିଛି ଦାବି ରଖିଥିଲା ଏବଂ ସେ ଦାବି ଉପରେ କିଛି ଆଲୋଚନା ହେଇନାହିଁ କି ସେ ଦାବି ଉପରେ କିଛି କଥା ହେଇନି। ତ ସେଥିପାଇଁ ସେମାନେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇନାହାନ୍ତି।